5 ଟଙ୍କାର ପକୁଡ଼ି ଖାଇବ କି ତରକାରୀ?
ସେଇ କଥା।
ତାର ସବୁଠୁ କଷ୍ଟ କାମ।
ମାନେ 2 ଟଙ୍କା ଇନକମ୍ କଲେ 20 ଟଙ୍କା
ଥଣ୍ଡା ବିକୁ ମା କାଟିବେ, ତମେ
5 ଟଙ୍କାର ପକୁଡ଼ି ଖାଇବ।
5 ଟଙ୍କାର ପକୁଡ଼ି।
ସେ 20 ଟଙ୍କା କିଣିକି
ସାଇ କଣ ଆସୁଛୁ କାହିଁକି?
ତଳ ବଜାରକୁ ଦିଅନ୍ତିନି ନାହିଁ।
ବିକୁ କାଟିବ ନା? ଆମେ ଦେଖିବା ନା, ଯାଇକି ଜୁସ୍ ନେଇକି ଯିବା ନା।
ବଜାର ଲକ୍ଷଣ
ସେ କାଟିବନି, ବିକୁ କାଟିବ, ଜୁସ୍ ନେଇକି ଯିବା।
ତା ଭିତରେ 5 ଟଙ୍କାର ପକୁଡ଼ି, 5 ଟଙ୍କାର ଆଳୁ କଷା, ଏଇଟା ତା ସବୁ ମିଶେଇ ଦବ 5 5 କରିକି 20 ଟଙ୍କା ଦବ।
ତା ତାର ପୁରା ଜିରୋ ସାଇଜ କରିଦବ।
ସବୁ ଛୋଟ କରିଦବ। ତାହେଲେ ଯୋଉ ଟ୍ରିମର ମାରିଦବ, ପୁରା ଏକରେ ମାରିଦବ। ଏକ ମାରିବ ନା ଦୁଇରେ ମାରିବ?
ଜାଣେନି, ଏକ କି ଦୁଇ।
ଉପର ସାଇଡ୍ ସବୁ ଏକା ସମାନ ରହିବ।
ସବୁ ଛୋଟ କରିଦବ।
ଉପରେ ପଛ ଏକ ସମାନ ମାନେ ବଡ଼ କ୍ଲିପ୍ ମାରିବ।
ବଡ଼ କ୍ଲିପ୍ ଟିକେ ମାରିଦେଇଥିବ।
ସେଠି ମିଳିବ।
ଏତିକି ହବ।
ହଁ।
ଏଇଟା ଦୁଇରେ ମାରୁଛୁ ନା?
ହଁ। କଣା ତାର ଦେଲା ଟ୍ରିମରଟା କାମ ଦଉଛି ନା ଜଣା ପଡୁଛି।
ଏ ତମକୁ ଦେଇଛି ସେ ଟ୍ରିମରଟା।
ହଁ, ସିଏ ତ କଣା ଦେଇଗଲା ଗୋଟେ ହଉଛି କଣାଟାକୁ ଦେଇକି ସେଟା ତ କେହି କାମକୁ ବି ଗୋଟେ କାମ କରୁ।
ସେ ଟ୍ରିମରଟା ବିକ୍ରି କରିଦିଆଗଲା ନା କି ଖାଲିରେ ଦେଇଛି?
ନା, ଖାଲଟା ଦେଲା, ସିଏ ତାକୁ ଖରାପ କରିଦେଲା, ଦେଇକି ଆଣିକି ମତେ ଦେଇଗଲା।
ଏ ଟ୍ରିମରଟାର ମା ବାପ ନାହାନ୍ତି।
ନିଜର ଏଟା ତ ଭାତ କଥା ଲାଗିଛି।
ଛି ଛି ଛି। ମତେ ଥରେ କହିଲା, ଛୁଆର ଏଇ ଟ୍ରିମର କରିଦଉନୁ ସେ ଇଏ।
ଏଟା ଥିଲା।
ସେ ମେସିନଟା ହେଲା ନଣ୍ଡା ହବାର ଗୋଟେ ଦିନ ପରେ, 2 ଦିନ ପରେ ସେଟା ପଡିବ।
ସେଟା ଯଦି ବି ତାକୁ ଦେଲା, ତାହେଲେ ସେଟା ପୋଡ଼ିଦେଲା, ଖରାପ ହେଇଗଲା ଏଇ।
ସାଇ।
ଏଇରକମ ପଳେଇ ଆଉଛି, ଏଇରକମ।
ସାଇ, ତୁ ଏଇଭଳିଆ ହେଇକି ପଳେଇବୁ?
ଏଇରକମ ହେଇକି ସାରକା ଏରକମ ଲଗେଇ ଦଉଛୁ।
ଇଏ ଦେଖୁଛି ଠିଆ ହେଇକି ଶିଖୁଛି ଚୁଟି କଟା।
ଏ 3-4 ମାସ ହେଲାଣି, ଦୁର୍ଗା ପୂଜା ଆଗରୁ ତାର ସେଇଟା ଠିଆ ହବ।
ତା
ତା ପାଇଁ ଗୋଟେ ଚେୟାର ପକେଇଦଉନ।
ଚେୟାର ପକେଇଲେ କିଛି କରିବ, ସେଟା ଆସିବନି ଆଉ କିଛି କରିବନି।
ବସିବ ତା ଉପରେ, ବସିକି ଦେଖିବ, ଠିଆ ହବ।
ଚେୟାର ନେଇ ଆସ, ଏଇ ଆଜି କାଲି ନେଇ ଆସ, ଆଜି ନେଇ ଆସ।
ଏଇ ଛୋଟିଆ ଛୁଆଙ୍କ ଚେୟାର ଯୋଉ ମିଳୁନି।
ଛୁଟିଆ।
ତ ହାତ ପାଉନି, ସକାଳ କହିଲୁ ଟିକେ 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 ଝୁଲୁ ଟିକେ।
ଶୁଣୁ ବିକୁ, ଗୋଟେ ଚେୟାର ଗୋଟେ ଚେୟାର ଗୋଟେ କହୁଛନ୍ତି ଆମର ସେଲୁନ ଚେୟାର ସର୍ବନିମ୍ନଟା ହେଲା ହଉଛି 20,000 ଟଙ୍କା, ଜାଣିଲୁ?
ଝୁଲୁ ତ 8ଟା ପର୍ଯ୍ୟନ୍ତ। ତୁ ଚୁଲି
ସର୍ବନିମ୍ନଟା ତା
କାଟିଲା ନା କାଟିଲା? ମିଛ କଥା କହୁଛୁ। କାଟିଲା ତତେ ଦେଖ, ବଢିଆ ସୁନ୍ଦର କରିଦେଲା।
ଶିଖୁନ ନହେଲେ।
ଚୁଟି ସବୁ ଶିଖି ଛାଡିଗଲା ନା?
ହେଇବା ସକାଳେ ସେ ମିଟର
ଦେଖ, ସାଇର ପୁରା ଚୁଟି କ୍ଲିନ୍ ହେଇଗଲା। ପୁରା ବହୁତ ଚୁଟି ଥିଲା, ଅବାଗିଆ ଲାଗୁଥିଲା, ପୁରା ତାର ଜିରୋ ସାଇଜର କଟା ହେଇଗଲା। ଏବେ ଘରକୁ ଗଲେ ସାମ୍ପୁ ମାରିବାଟା ଟେନସନ।
ଗଭର୍ଣ୍ଣମେଣ୍ଟ ଚାକିରି।
ସାଇ କେମିତି କାନ୍ଦୁଛି ସାବୁନ ମାରିବନି ବୋଲି। ଚୁଟି କାଟିକି ଆସିକି ସାବୁନ ମାରିବନି ବୋଲି କାନ୍ଦୁଛି ସାଇ। ଦେଖନ୍ତୁ ଟିକେ ତା ଫିଗର କେମିତି ମୁହଁ କରିକି ରଖିଛି। କାହିଁକି ମାରିବୁନି? କିଛି ହବନି। ସାଇ ଗାଧେଇକି କି ଦୃଶ୍ୟ ତାର, କି ଦୁଃଖ! ସାବୁନ ମାରିବାଟା ସବୁଠୁ କଷ୍ଟ ତାର।
କୁଶଟା ନେଇ କାଟି କାଟି ଦେଖିନି କୁଶ।
ଏଇଠି କାଢିକି ରଖିଥିଲି କୁଚି ଇଏ ପାଖରେ।
ଫ୍ରେଣ୍ଡସ୍, ଆମେ ଏବେ ତାରିଣୀ ମନ୍ଦିର ଯାଉଛେ। ଗେଲି, ମୁଁ ଆଉ ସାଇ ଯାଉଛେ ଏବେ ତାରିଣୀ ମନ୍ଦିର। ପହଞ୍ଚିଗଲେଣି ସେଇଠି। ଚାଲନ୍ତୁ ଦେଖିବା, ମାଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ତାରିଣୀ ମନ୍ଦିର ଆମେ ଆସିଛେ। ମାଙ୍କୁ କେମିତି ସଜାଇଛି, ବହୁତ ସୁନ୍ଦର ସଜେଇଛନ୍ତି। ଦୀପ ଲଗେଇ ସାରିଲେଣି। ଏବେ ଘରକୁ ଯିବା।
କିସ କହୁଛ, ମୁଁ କିଛି ବୁଝିପାରୁନି।
ଦୀପ ଜାଳୁଛୁ ତ ଗାଁରେ କେହି ଦୀପ ଜଳା ଶିଖିଛନ୍ତି ନା? କେମିତି ଦୀପ ଜାଳୁଛି।
ଫ୍ରେଣ୍ଡସ୍, ଆଜି ଆମର କୋବି ଚିଲି ହେଉଛି ଗୋଟେ ସ୍ପେଶାଲ୍ ଆଇଟମ୍। ଆମର କେମିତି କୋବି ଚିଲି ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ କୋବି ଗୁଡ଼ାକ ଟିକେ କାଟିକି ତାକୁ ହଳଦୀ ପାଣିରେ ପକାଇବେ। ଆମର ହଳଦୀ ପାଣିରେ ପକା ହେଇଥିଲା, ମମି ତାକୁ ଛାଙ୍କିକି ରଖିଦେଇଛି। ଆଉ ସେଥିରେ ଦେବା ପାଇଁ ପେଷ୍ଟ, ପିଆଜ, ରସୁଣ, ଅଦା ତାକୁ ପେଷ୍ଟ କରିକି ରଖିଦେଇଛନ୍ତି, ପଡ଼ିବ। ଦେଖିବା ଚାଲନ୍ତୁ କେମିତି ଗୁଳା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେମିତି କ'ଣ ମସଲା ସବୁ ପଡ଼ିକି ଗୁଳା ହେଉଛି। ଅଦା ରସୁଣ ପେଷ୍ଟଟା ପକେଇ ଦେଇଛି, ହଳଦୀ ଟିକେ ପକେଇଲା, ଆଉ ତାପରେ ଏଇଟା କ'ଣ, ଜିରା ପାଉଡ଼ର।
ଜିରା ପାଉଡର।
ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା।
ଟିକେ ଗୋଲମରିଚ।
ଏଇଟା ଗୋଲମରିଚ ଗୁଣ୍ଡ ଟିକେ ପକା, ଅଳ୍ପ ପକା, ରାଗ ଲାଗିବ।
ଲଙ୍କା ନ ପକେଇକି ଏଇଟା ପକେଇଲେ ଭଲ।
ଆପଣ ଯଦି ଲଙ୍କା ବେଶୀ, ଲଙ୍କା ଗୁଣ୍ଡ ପକେଇବା ଏତେ ଭଲ ନୁହେଁ, କିନ୍ତୁ ଗୋଲମରିଚଟା ପକେଇବେ ଭଲ, ପେଟ ପାଇଁ ବି ଭଲ, ସେଟା କିଛି ଖରାପ ନୁହେଁ। ଗୋଲମରିଚ ଗୁଣ୍ଡଟା ପକେଇବେ। ଗରମ ମସଲା ଟିକେ ପକେଇବେ। ହେଲେ ତ କଣ ଭଲ ନୁହେଁ। ଟିକେ ଖାଲି ଜଷ୍ଟ କଲର୍ ପକେଇଲେ, ଅଳ୍ପ ଟିକେ। ଲଙ୍କା ଗୁଣ୍ଡ ଟିକେ ପକେଇଲେ। ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପଡ଼ିଥିଲା, ଲଙ୍କା ଗୁଣ୍ଡ ଅଳ୍ପ ଜଷ୍ଟ ଟିକେ ପକେଇଛି। ତାପରେ ଆପଣ ଜାଣିଥିବେ, ଯେତେବେଳେ ଛଣାଛଣି କରିବେ ଟିକେ ଗରମ ତେଲ ପକେଇବେ, ତାହେଲେ ସେଇଟା ବହୁତ କ୍ରିସ୍ପି ହେବ, ମାନେ ବଢ଼ିଆ ଲାଗିବ, କୁଡ଼କୁଡ଼ିଆ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଟିକେ ଗରମ ତେଲ ପକେଇବେ ସବୁବେଳେ ତା ଦେହରେ। ଥରେ ଟ୍ରାଏ କରିବେ ଟିପ୍ସଟା, ଜାଣିପାରିବେ।
ନା ନା।
ଏବେ ବେସନ ଆଉ କର୍ଣ୍ଣଫ୍ଲୋର୍ ପକେଇକି ସାରିଲାଣି, ପକେଇକି କେମିତି ଗୋଳଉଛି ଦେଖନ୍ତୁ। ଏଠି ତେଲ କଢ଼ାଟା ବସେଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି।
ତୁ କେତିକି ଖାଇବୁ କହୁଥିଲୁ, ଏତିକି?
ହଁ, ମୁଁ ସେତିକି ଖାଇବି।
ଫାଟିଯିବୁ।
ମୁଁ ଫାଟିନି, ତୋର କ'ଣ ହେଲା? ଦେଖନ୍ତୁ, ଇଏ କୁକ୍, ଇଏ କୁକ୍ ମାନେ ଟିକେ ଷ୍ଟାଇଲ୍ ମାରେ, କ୍ୟାମେରା ଆଗକୁ ଆସେନି। ସେ ଟିକେ ଭଲ ରୋଷେଇବାସ ଜାଣିଛି ତ, ସେଥିପାଇଁ ତାର ଷ୍ଟାଇଲ୍ ବହୁତ ଭଲ ଜାଣିଛି। ମାନେ ସବୁ ମୋରି ପାଖରୁ ଶିଖିଛି, ମୋରି ପାଖରୁ ସବୁ ଆଇଡ଼ିଆ ନେଇକି ଶିଖିଛି।
ତୁ ରଖିନଥିବୁ କିଛି ଶିଖିକି। ଅଣ୍ଡା ଭଜା ଶିଖିଛୁ ନା?
ଦେଖନ୍ତୁ, ଆମର ଛଣାଛଣି ଚାଲିଛି। ଏଠି ଛଣା ହେଇକି ଅଧା ରହିସାରିଲାଣି, ଏଠି ପଡ଼ିଛି, ଆହୁରି ଏତିକି ଛଣା ହେବ। ଆମର ତ ସବୁବେଳେ ଅଧିକା କ୍ୱାଣ୍ଟିଟିରେ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛଣାଛଣି ପ୍ରାୟ ଅଧା, ଆଉ ଏତିକି ଅଛି ଛାଣିବା ପାଇଁ। ଗୋଟେ ସାଇଡ଼୍ରେ ଛାଣିବା ପାଇଁ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଚିଲି ପାଇଁ ବସେଇ ଦେଇଛି। ପିଆଜ ଆଉ କ୍ୟାପ୍ସିକମ୍ ଅଲରେଡ଼ି ବସେଇ ଦେଇଛି, ସେଇଟା ଜରିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଉ ଗୋଟେ ଗ୍ୟାସ୍ରେ ପିଆଜ ଆଉ କ୍ୟାପ୍ସିକମ୍ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଛାଣିକି ରଖିଛି। ଗୋଟେ ସାଇଡ଼୍ରେ ବି ପଡ଼ିଛି, ଆହୁରି ଏତିକି ଅଛି ଛାଣିବା ପାଇଁ। ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ ପକେଇ ଦେଇଛି ଚିଲି କରିବା ପାଇଁ। ଟିକେ ଜରିବ, ଟାଇମ୍ ଲାଗିବ ଏଇଟା। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଜରି ଆସିଲା ପରେ, ସ୍ଲାଇଡ଼ ଜରି ଆସିଲା ପରେ ସେଥିରେ ଟିକେ ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଆଉ ଚିକେନ୍ ମସଲା, ଗରମ ମସଲା ଟିକେ ପକେଇକି ତାକୁ ଭଲସେ ପୁଣି ଫ୍ରାଏ କରିଦେବେ, ଯାହାଦ୍ୱାରା ସେ ସ୍ମେଲଟା ପଳେଇଯିବ। ଏଠି ମାମା ତାଙ୍କର ବିନା ପିଆଜ ରସୁଣରେ କରୁଛନ୍ତି, ସେମାନେ ପିଆଜ ରସୁଣ ଖାଇବେନି। ଚିଲି ମାନେ ତ ପିଆଜ, କିନ୍ତୁ ସେମାନେ ଆଜି ମଙ୍ଗଳବାର ପିଆଜ ରସୁଣ ଖାଇବେନି। କ'ଣ କରିବେ ବିଚାରୀ?
ପୁଣି ମୋ ଲୋଭ ଅଛି ଖାଇବା ପାଇଁ ଟିକେ କୋବି ଚିଲି, ସେଇଥିପାଇଁ କଷ୍ଟ କରୁଛନ୍ତି ବସିକି, ପୁଣି ନିଜେ ନିଜେ ଛାଣୁଛନ୍ତି କୋବି ଚିଲି ଖାଇବା ପାଇଁ। ଖାଇବ ବୋଲି ଛାଣୁଛ କୋବି ଚିଲି ନା? ବିନା ପିଆଜ ରସୁଣରେ? ବିନା ପିଆଜରେ କେମିତି କୋବି ଚିଲି କରିବ?
ଆମେ ଚାରି ଜଣ ଖାଇବା।
କେମିତି ବିନା ପିଆଜରେ କେମିତି କରିବ? ଏଇଟା କି କଥା?
ଖାଲି କ୍ୟାପ୍ସିକମ୍ ଦେଇକି ତାକୁ ଟିକେ।
ଫାଇନାଲି ଆମର କୋବି ଚିଲି ଏବେ ରେଡ଼ି ହେଇଗଲାଣି। ଟମାଟୋ ସସ୍, ଚିଲି ସସ୍ ପକେଇକି, ସବୁ ପକେଇ ତାକୁ ଭଲସେ ମିକ୍ସ କରିଦେଲେ ଏବେ କୋବି ଚିଲି ରେଡ଼ି ହେଇଗଲାଣି। ଖାଲି ଖାଇବାଟା ଯାହା ବାକି ଅଛି। ଗରମ ଗରମ କୋବି ଚିଲି ରେଡ଼ି।